ନମସ୍କାର। ଆସନ୍ତୁ ଜାତିବାଦ ବ୍ୟବସ୍ଥା କଥା ଆମେ ସମସ୍ତେ ଶୁଣିବା। ଭାରତବର୍ଷରେ 6783 ଜାତି ଯେଉଁ ଲୋକ ତିଆରି କରିଥିଲା, ସେ ଲୋକ କେଉଁଠି, କେମିତି, କେଉଁ ପରିପ୍ରେକ୍ଷୀରେ ଅଛି? ଆଉ 6783 ଜାତି ତିଆରି କରିଥିବା ଲୋକଙ୍କ ଭିତରେ ଏ ଯେଉଁ ଜାତିବାଦ ବ୍ୟବସ୍ଥା ଗୋଟେ ଗୋଟେ ଉଞ୍ଚ ନୀଚର ଯେଉଁ ପାହାଚ ତିଆରି କରାହେଇଛି, କିନ୍ତୁ ଯିଏ ନୀଚ ତଳେ ସବା ତଳେ ଅଛି ସେ ଲୋକଟି କିଭଳି ଅବସ୍ଥା ଭିତରେ ଅଛି, ଆମେ ସମସ୍ତେ ସେଇ ବାବଦରେ ଟିକିଏ ସମସ୍ତେ ଧ୍ୟାନ ଦେବା ଦରକାର। କିନ୍ତୁ ଭଗବାନଙ୍କୁ ଦୋଷ ଦେଇକି ଏ ଯେଉଁ ଜାତିବାଦ ବ୍ୟବସ୍ଥାଟା ଜଣକୁ ଅନ୍ଧବିଶ୍ୱାସକୁ ଠେଲିଦେବା, ଏଇଟା ମୁଁ ଭାବୁଛି ଠିକ୍ ନୁହେଁ। ଆଜି ଭାରତବର୍ଷରେ ଭାରତ ଆଜି ଚତୁର୍ଥ ସ୍ଥାନରେ ରହିଲେ, ଆଜି ଯାଇକି ଚନ୍ଦ୍ରରେ ନାଁ ଲେଖିଦେଇକି ପଳେଇ ଆସିଲେ। କିନ୍ତୁ ଭଲ ଭାବରେ ଆମେ ଚିନ୍ତା କରିବା, ଏଇ ଯେଉଁ ଜାତିବାଦ ବ୍ୟବସ୍ଥାଟାକୁ କାହିଁକି, କିପରି, କେଉଁ ଉଦ୍ଦେଶ୍ୟରେ ସେ ଲୋକ ତିଆରି କରିଥିଲା, ସେ ଲୋକ କିଏ, ଆଜି ସେ ଭାରତବର୍ଷରେ ବଞ୍ଚିଛି ନା ଅଛି, ତା'ର ପରିବାର, ତା'ର ବଂଶଜ କିଏ ଅଛନ୍ତି, ଆମେ ଟିକେ ସେଇ ଆଡ଼କୁ ଧ୍ୟାନ କରିବା। ଧୀରେ ଧୀରେ ଏ କଥାକୁ ଆମେ ଖୋଲାସା କରିବା। ମୁଁ ଆଜି ଏ କଥାକୁ ଏଇଠି ରଖୁଛି। ନମସ୍କାର। ଆଗାମୀ ଦିନରେ ଏ କଥାକୁ ମୁଁ ଖୋଲାସା କରିବି।